ଗୋପାଳପୁର ଗାଁରେ ସୁମିତ୍ରା ନାମକ ଜଣେ ବୁଢ଼ୀ ଲୋକ ରହୁଥିଲା। ତାର 5 ଜଣ ପୁଅ ଥିଲେ ଆଉ ସେମାନଙ୍କ ଭିତରୁ ଚାରି ପୁଅଙ୍କ ବାହାଘର ସୁମିତ୍ରା କରେଇ ଦେଇଥିଲା। କିନ୍ତୁ ଅନେକ ବର୍ଷ ବିତିଯିବା ପରେ ବି କାହାରି ଗୋଟିଏ ବୋଲି ପିଲା ହେଉନଥିଲା। ସେପଟେ ସୁମିତ୍ରାର ସାନ ପୁଅ ଆମେରିକାରେ ଚାକିରି କରୁଥିଲା ଆଉ ସେଇଠି ହିଁ ଜଣକୁ ଲଭ୍ ମ୍ୟାରେଜ କରି ନେଇଥିଲା, ଯୋଉଥିପାଇଁ ସୁମିତ୍ରା ତା ସହ ସମ୍ପର୍କ କାଟି ଦେଇଥିଲା। ଏମିତି ଦିନେ ସାଧୁ ବାବା ସୁମିତ୍ରା ଘରକୁ ଭିକ୍ଷା ମାଗିବାକୁ ଆସିଲେ।
ଭିକ୍ଷାଂ ଦେହି ମା, ଭିକ୍ଷାଂ ଦେହି। ବହୁତ ଭୋକ ଲାଗିଛି, କିଛି ଖାଇବାକୁ ମିଳିବ ମା?
ସୁମିତ୍ରା ସାଧୁ ବାବାଙ୍କ କଥା ଶୁଣି ବାହାରକୁ ଚାଲି ଆସେ ଆଉ ତା ସାଥିରେ ହିଁ ତାର ଚାରି ପୁଅ ଆଉ ଚାରି ବୋହୂ ବି ବାହାରକୁ ଚାଲି ଆସନ୍ତି। ସାଧୁ ବାବା, ଭିତରକୁ ଆସନ୍ତୁ ଆଉ ଖାଦ୍ୟ ଗ୍ରହଣ କରି ମୋ ସନ୍ତାନ ବୋହୂମାନଙ୍କୁ ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ, ଯେମିତି ସେମାନେ ମା ହେଇପାରିବେ ଆଉ ମୁଁ ମୋ ନାତି ନାତୁଣୀଙ୍କ ମୁହଁ ଦେଖିପାରିବି। ଏକଥା ଶୁଣି ସାଧୁ ବାବା ସୁମିତ୍ରାର ଘର ଭିତରକୁ ଚାଲି ଆସନ୍ତି। ଚାରି ବୋହୂ ସାରା ସାଧୁ ବାବାଙ୍କର ବହୁତ ସେବା କରନ୍ତି, ତାଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ବନେଇ ଖାଇବାକୁ ଦିଅନ୍ତି। ଏସବୁ ଦେଖି ସାଧୁ ବାବା ବହୁତ ପ୍ରସନ୍ନ ହେଇଯାଆନ୍ତି ଆଉ ସେ ସୁମିତ୍ରା ଆଉ ତାର ଚାରି ବୋହୂକୁ କହନ୍ତି,
ମୁଁ ତୁମ୍ଭମାନଙ୍କ ସେବାରେ ପ୍ରସନ୍ନ ହେଲି, ହେଲେ ମୁଁ ଚାହିଁଲେ ମଧ୍ୟ ଆଶୀର୍ବାଦ ଦେଇ ତୁମ୍ଭମାନଙ୍କର ମଙ୍ଗଳ କରିପାରିବିନି, କାହିଁକି ନା ମୁଁ ମୋ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି କି ତୁମ ପରିବାର ଉପରେ ତୁମ କୁଳଦେବୀଙ୍କର ଅଭିଶାପ ପଡ଼ିଛି, ଯୋଉଥିପାଇଁ ତୁମ ବୋହୂମାନେ କେବେ ମା ହିଁ ହେଇପାରିବେନି। ହଁ, ଯଦି ତୁମର କୌଣସି ବୋହୂ କୌଣସି ମତେ ଗୋଟିଏ ସନ୍ତାନକୁ ଜନ୍ମ ଦେଇପାରିବ, ତାହେଲେ ଅଭିଶାପ ଖଣ୍ଡନ ହୋଇଯିବ ଆଉ ଆଗ ପିଢ଼ିଠାରୁ ତୁମ ପରିବାର ପୁଣି ଥରେ ସନ୍ତାନ ସୁଖ ଲାଭ କରିପାରିବ।
ଏମିତି କହି ସାଧୁ ବାବା ସେଠାରୁ ଚାଲିଯାଆନ୍ତି। ସୁମିତ୍ରା ଆଉ ତାର ଚାରି ବୋହୂ ବହୁତ ଉଦାସ ହେଇଯାଆନ୍ତି। ସୁମିତ୍ରା ତା ପୁଅ ବୋହୂମାନଙ୍କୁ କହେ, ମତେ କୁଳଦେବୀଙ୍କ ଅଭିଶାପ କଥା ଜଣା ଥିଲା, ହେଲେ ମୁଁ ଭାବିଲି ସମୟ ବିତିବା ସହିତ ସେ ଅଭିଶାପ ଶେଷ ହେଇଯିବ। ହେଲେ ଏବେ ମୁଁ ବୁଝିପାରୁନି ଯେ ମୁଁ କ'ଣ କରିବି, କେମିତି ମୋ ବୋହୂମାନଙ୍କୁ ଏ ଅଭିଶାପରୁ ମୁକ୍ତ କରିବି। ଏକଥା ଶୁଣି ସୁମିତ୍ରାର ବଡ଼ ବୋହୂ କହେ, ମା, ତାହେଲେ କ'ଣ ଆମେ ଚାରିଜଣ କେବେ ବି ମା ହେଇପାରିବାନି? କ'ଣ କେବେ ବି ପିଲାର କୁଆଁ କୁଆଁ କାନ୍ଦ ଏ ଘରେ ଶୁଣାଯିବନି? ସୁମିତ୍ରା ଆଗକୁ କିଛି କହିପାରିଥାନ୍ତା, ତା ପୂର୍ବରୁ ହିଁ ସୁମିତ୍ରାର ମୋବାଇଲରେ ତା ସାନ ପୁଅର କଲ୍ ଆସେ। ସୁମିତ୍ରା ତା ସାନ ପୁଅକୁ ରାଗିଥିଲା, ତଥାପି ମାର ମମତା ପରା, ସେ କଥା ହବାକୁ ବାଧ୍ୟ ହେଲା। ସେ ଫୋନ୍ ଉଠେଇଲା। ହ୍ୟାଲୋ ରାଜେଶ ବେଟା, କ'ଣ ହେଲା? ତୁ ଠିକ ଅଛୁ ନା?
ମା, ମୁଁ ବିଲକୁଲ ଠିକ ଅଛି ଆଉ ତୁମକୁ ଗୋଟେ ଶୁଭ ଖବର ବି ଶୁଣେଇବାକୁ ଚାହୁଁଛି। ମା, ତୁମେ ଜେଜେମା ହେଇଗଲ। ତୁମ ସାନ ବୋହୂ ଗୋଟେ କୁନି ଝିଅକୁ ଜନ୍ମ ଦେଇଛି। ମା, ମୁଁ ବାପା ହେଇଗଲି।
ସୁମିତ୍ରା ଏକଥା ଶୁଣି ବହୁତ ଖୁସି ହେଇଯାଏ ଆଉ ତା ଆଖିରୁ ଖୁସିର ଲୁହ ବହିବାକୁ ଲାଗେ। ସୁମିତ୍ରା ଆଖିରେ ଲୁହ ଦେଖି ତାର ଚାରି ବୋହୂ ଆଉ ଚାରି ପୁଅ ତାକୁ ବ୍ୟସ୍ତ ହୋଇ ପଚାରନ୍ତି, କ'ଣ ହେଲା ମା, ଆପଣ କାନ୍ଦୁଛନ୍ତି କାହିଁକି?
ହଁ ମା, ତୁମ ଆଖିରେ ଲୁହ କ'ଣ ପାଇଁ? ଏମିତି କ'ଣ କହିଲା ରାଜେଶ?
ସେ କହିଲା କି ସେ ବାପା ହେଇଯାଇଛି, ମୁଁ ଜେଜେମା ହେଇଗଲି, ସାନ ବୋହୂ ଗୋଟେ ସୁନ୍ଦର ଝିଅକୁ ଜନ୍ମ ଦେଇଛି। ଏ କଥା ଶୁଣି ସୁମିତ୍ରାର ଚାରି ବୋହୂ ଆଉ ଚାରି ପୁଅ ବହୁତ ଖୁସି ହେଇଯାଆନ୍ତି ଆଉ ସମସ୍ତେ ରାଜେଶ ଆଉ ତାର ସ୍ତ୍ରୀ ପିଲାକୁ ଘରକୁ ଡାକିବାକୁ କହନ୍ତି। ମା, ତାହେଲେ ତ ଆପଣଙ୍କୁ ସେ ତିନି ଜଣଙ୍କୁ ଘରକୁ ଡାକିବା ଉଚିତ। ତାକୁ କୁହନ୍ତୁ ନା ମା, ସେମାନେ ଆସି ଆମ ସହ ଘରେ ରୁହନ୍ତୁ। କମ୍ ସେ କମ୍ ସେଇ ମୌକାରେ ଆମ ସମସ୍ତଙ୍କୁ ବି ସେ କୁନି ଝିଅ ସହ ଖେଳିବାର, ତାକୁ ପାଳି ପୋଷି ବଡ଼ କରିବାର ସୁଯୋଗ ତ ମିଳିଯିବ ନା। ସୁମିତ୍ରା ବି ତାର ଏକମାତ୍ର ନାତୁଣୀର ମୁହଁ ଦେଖିବାକୁ ଭାରି ଉତ୍ସାହିତ ଥିଲା। ସେଇଥିପାଇଁ ସେ ସବୁ ରାଗ ଭୁଲି ତା ସାନ ପୁଅ ବୋହୂକୁ ଘରକୁ ଆସିବାକୁ କହେ। 3-4 ଦିନ ପରେ ଘରେ ତାଙ୍କର କବାଟରେ କଲିଂ ବେଲ୍ ବାଜିଲା। ବଡ଼ ବୋହୂ ଯାଇ କବାଟ ଖୋଲି ଦେଖେ ତ ସାମ୍ନାରେ ରାଜେଶ ତାର କଅଁଳା ଝିଅକୁ ଧରି ଛିଡ଼ା ହେଇଛି। ଆରେ ଦେଓର ବାବୁ, ତୁମେ ଆସିଗଲ? ଆସ, ଭିତରକୁ ଆସ। ଆଉ ମୋ ସାନ ଯା ଦେଖାଯାଉନାହାନ୍ତି, ସେ କାହାନ୍ତି? ସେ କ'ଣ ତୁମ ସାଙ୍ଗରେ ଆସିଲେନି କି?
ରାଜେଶ କିଛି ଉତ୍ତର ନ ଦେଇ ତା ଝିଅ ଆଉ ଜିନିଷପତ୍ରକୁ ନେଇ ଘର ଭିତରକୁ ପଶିଯାଏ ଆଉ ସୋଫାରେ ବସିଯାଏ। ସେତେବେଳକୁ ସୁମିତ୍ରା ଆଉ ତାର ଚାରି ପୁଅ ଚାରି ବୋହୂ ବି ଆସିଯାଆନ୍ତି। ସମସ୍ତେ ରାଜେଶର କୁନି ଝିଅକୁ ବହୁତ ଗେଲ କରନ୍ତି। ଜଣେ ଜଣେ କରି ତାକୁ କୋଳକୁ ନେଇ ଖୁବ୍ ସ୍ନେହ ଆଦର କରନ୍ତି। କିନ୍ତୁ ସୁମିତ୍ରାକୁ ତା ପୁଅ ରାଜେଶର ଖୁସି ଚେହେରା ପଛରେ ଏକ ଗଭୀର ଦୁଃଖ ଲୁଚି ରହିଥିବାର ଅନୁଭବ ହୁଏ। ସେ ରାଜେଶ ପାଖକୁ ଯାଇ ପଚାରେ, ପୁଅ ରାଜେଶ, ସାନ ବୋହୂ କାହିଁ? ସେ ଆସୁନି କି ତୋ ସାଥିରେ? ମତେ ତୋର ବହୁତ ଚିନ୍ତା ହଉଛି। କଣ ହେଇଛି ମତେ କହ ପୁଅ। ରାଜେଶ ତା ମାକୁ କୋଳେଇ ନେଇ କାନ୍ଦିବାକୁ ଲାଗେ। ରାଜେଶକୁ ଏମିତି ବିକଳ ହୋଇ କାନ୍ଦୁଥିବାର ଦେଖି ସୁମିତ୍ରାର ଚିନ୍ତା ଆହୁରି ବଢିଯାଏ। ସେ ତା ପୁଅକୁ ଚୁପ୍ କରେଇ ପଚାରେ, କଣ ହେଲା ବାପା? ମତେ ତ ବହୁତ ଚିନ୍ତା ଲାଗୁଛି, କହ କଣ ହେଇଛି?
ମା, ତୁମ ସାନ ବୋହୂ ତୁମ ନାତୁଣୀକୁ ଜନ୍ମ ଦେବାର କିଛି ସମୟ ପରେ ହିଁ ଏ ଦୁନିଆ ଛାଡ଼ି ଚାଲିଗଲା। ଆଉ ଏ ମା ଛେଉଣ୍ଡ ପିଲାଟାକୁ ମୁଁ କେମିତି ପାଳିବି? ମୁଁ ମୋ ସ୍ତ୍ରୀ ରୂପା ବିନା କେମିତି ବଞ୍ଚିବି ମା?
ଏମିତି କହି ରାଜେଶ ପୁଣି କାନ୍ଦିବାକୁ ଲାଗେ। ସମସ୍ତେ ଏକଥା ଶୁଣି ବହୁତ ଦୁଃଖୀ ହେଇଯାଆନ୍ତି ଯେ ବିଚାରୀ ଏ ନବଜାତ ପିଲାର ମା ଏ ଦୁନିଆରେ ନାହିଁ ବୋଲି। ରାଜେଶର କଥା ଶୁଣି ସୁମିତ୍ରାର ବଡ଼ ବୋହୂ କହେ, ଦେଉର ବାବୁ, ଆମେ ତୁମ ଦୁଃଖ ବୁଝିପାରୁଛୁ, କିନ୍ତୁ ତୁମେ ଏ ନିରୀହ ପିଲା କଥା ଜମାରୁ ଚିନ୍ତା କରନି। ଆମେ ତାକୁ ଏତେ ସ୍ନେହ ମମତା ଦବୁ ଯେ ତାକୁ କେବେ ବି ତା ମାର କମି ଅନୁଭବ ହବନି। ସମସ୍ତେ ରାଜେଶକୁ ଏ କଥାର ବିଶ୍ୱାସ ଦିଅନ୍ତି ଯେ ସେମାନେ ସମସ୍ତେ ମିଶି ତା କୁନି ଝିଅକୁ ବହୁତ ଭଲରେ ରଖିବେ।
ମା, ମୁଁ ଏପର୍ଯ୍ୟନ୍ତ ମୋ ଝିଅର କିଛି ନାଁ ରଖିନି। ତୁମେ ମାନେ ହିଁ ତାର ଗୋଟେ ଭଲ ନାଁ ରଖିଦିଅ।
ସୁମିତ୍ରା ତା ପରଦିନ ହିଁ ସେଇ ସାଧୁ ବାବାଙ୍କୁ ନିମନ୍ତ୍ରଣ କରେ ଆଉ ତାର ନାତୁଣୀର ନାମକରଣ ପୂଜାର ଆୟୋଜନ କରେ। ସମସ୍ତେ ସେ କୁନି ପିଲାକୁ ନେଇ ସାଧୁ ବାବାଙ୍କ ପାଖକୁ ଯାଆନ୍ତି। ବଡ଼ ବୋହୂ ସେ କୁନି ଝିଅକୁ କୋଳରେ ଧରି ସାଧୁ ବାବାଙ୍କୁ କହେ, ସାଧୁ ବାବା, ଆମର ଏଇ ଗେହ୍ଲି ପରୀର ଗୋଟେ ସୁନ୍ଦର ନାଁ ରଖିଦିଅନ୍ତୁ ନା, ଯେମିତି ତା ଭବିଷ୍ୟତ ବହୁତ ଉଜ୍ଜଳ ହେବ।
ଏ ପିଲାର ନାଁ ହେବ ଦିବ୍ୟାଂଶୀ। ଏ ଝିଅ ଜନ୍ମ ନେଇ ତୁମ ପରିବାରକୁ ଅଭିଶାପ ମୁକ୍ତ କରିଦେଲା। କିନ୍ତୁ ତୁମ ପରିବାରରେ ଯେଉଁ ଅଭିଶାପ ଏବେ ଯାଏଁ ଲାଗି ରହିଥିଲା, ସେ ଯାଉ ଯାଉ ତୁମ ପରିବାରର ସଦସ୍ୟ ତୁମ ସାନ ବୋହୂକୁ ସାଥିରେ ନେଇଗଲା। ସେଥିପାଇଁ ଏ ଝିଅ ସେ ପରମାତ୍ମା ଏବଂ ଦେବତାଙ୍କର ଅଂଶ। ତେଣୁ ସେ ଦିବ୍ୟାଂଶୀ ନାମରେ ପରିଚିତ ହେବ।
ଦିବ୍ୟାଂଶୀ ନାଁ ଶୁଣି ସମସ୍ତେ ଖୁସି ହେଇଯାଆନ୍ତି। ଚାରି ବୋହୂ ମିଶି ଦିବ୍ୟାଂଶୀର ଖୁବ୍ ଧ୍ୟାନ ରଖନ୍ତି। କିଏ ତାକୁ ଗାଧେଇ ଦିଏ, କିଏ କ୍ଷୀର ପିଆଇ ଦିଏ, କିଏ ତାକୁ ବୁଲେଇବାକୁ ନେଇଯାଏ ତ କିଏ ତାକୁ ଲୋରି ଶୁଣେଇ ଶୁଆଇ ଦିଏ। ସୁମିତ୍ରାକୁ ଏସବୁ ଦେଖି ବହୁତ ଖୁସି ମିଳେ। କିନ୍ତୁ ସେ ତାର ସାନ ପୁଅ ରାଜେଶକୁ ନେଇ ବହୁତ ଚିନ୍ତାରେ ଥିଲା। ରାଜେଶ ଏବେ ଦିନ ରାତି ମଦ ନିଶାରେ ବୁଡ଼ି ରହୁଥିଲା। ସେ କେବଳ ତା ଝିଅ ସହ ଭଲରେ କଥା ହେଉଥିଲା ଆଉ ବାକି ସମୟ ନିଜକୁ ରୁମରେ ବନ୍ଦ କରିକି ରଖୁଥିଲା। ଦିନେ ସୁମିତ୍ରା ତା ବଡ଼ ବୋହୂକୁ କହେ, ମୀରା ବୋହୂ, ତୋ ସାନ ଭଉଣୀର କଣ ବାହାଘର ହେଇଗଲାଣି? ନାଇଁ ମା, ସେ ତ ଏବେ ବି ଦେଉର ବାବୁଙ୍କୁ ଝୁରି ଝୁରି ରହିଛି। ମୋ ସାନ ଭଉଣୀ ଦେଉର ବାବୁଙ୍କୁ ସତରେ ଭଲ ପାଇଥିଲା, ହେଲେ ରାଜେଶ ତ ଆମେରିକାରେ ବାହା ହେଇ ରହିଯାଇଥିଲେ। ସେ ବିଚାରୀ ଏବେ ବି ରାଜେଶକୁ ଭୁଲି ପାରିନି। ବୋହୂ, ମୋ ମନକୁ ଗୋଟେ କଥା ଆସିଛି। ରାଜେଶ ଆଉ ତୋ ସାନ ଭଉଣୀ ପ୍ରିୟାର ବାହାଘର କରେଇଦେଲେ କେମିତି ହୁଅନ୍ତା? ଯଦି ତତେ ଠିକ ଲାଗୁଛି, ତାହେଲେ ତୁ ତୋ ସାନ ଭଉଣୀ ସହ କଥା ହ। ସେ କଣ ଏବେ ବି ମୋ ପୁଅକୁ ବାହା ହବାକୁ ରାଜି ଅଛି? ସୁମିତ୍ରାର ବଡ଼ ବୋହୂ ଏ କଥା ଶୁଣି ବହୁତ ଖୁସି ହେଇଯାଏ ଆଉ ସାଙ୍ଗେ ସାଙ୍ଗେ ତା ସାନ ଭଉଣୀକୁ ଫୋନ କରି ଏକଥା ଜଣେଇ ଦିଏ। ସମସ୍ତେ ମାନିଯାଆନ୍ତି ଆଉ ତାପରେ ପୁଣି ଥରେ ରାଜେଶର ଧୁମଧାମ ସେ ବାହାଘର ହେଇଯାଏ। ରାଜେଶ ଏବେ ପୂର୍ବ ଭଳି ଖୁସି ରହିବାକୁ ଲାଗେ ଆଉ ଦିବ୍ୟାଂଶୀକୁ ଆଉ ଗୋଟେ ମା ବି ମିଳିଯାଏ। ପ୍ରିୟା ବି ଦିବ୍ୟାଂଶୀକୁ ବହୁତ ଭଲ ପାଏ, ସବୁବେଳେ ତା ପାଖେ ପାଖେ ରହେ। ଏସବୁ ଦେଖି ରାଜେଶ ତା ଝିଅକୁ କହେ,
ତୁ ବହୁତ ଭାଗ୍ୟବତୀ ରେ ମା। ଭଗବାନ ତୋଠୁ ଗୋଟେ ମା ଛଡେଇ ନେଲେ କଣ ହେଲା, ତତେ ପାଞ୍ଚ ପାଞ୍ଚଟା ମା ଦେଇଦେଲେ।
ଏମିତି ସବୁ କିଛି ଠିକ ହେଇଯାଏ ଆଉ ସମସ୍ତେ ଖୁସିରେ ରହିବାକୁ ଲାଗନ୍ତି।